ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଆଜିର ଯେଉଁ ଭିଡ଼ିଓଟା, ତାହା ହେଲା ଆମର ଯେଉଁ ଆମର ପୋଷଣ ଅଭିଯାନ ଜନ ଆନ୍ଦୋଳନ ଚାଲିଥିଲା, ତାକୁ ଯଦି ଆପଣ ଏବେ ପର୍ଯ୍ୟନ୍ତ କରିନାହାନ୍ତି, ତାହେଲେ ଆପଣଙ୍କ ପାଖରେ ଆଜି ସୁବର୍ଣ୍ଣ ସୁଯୋଗ ଅଛି, ଆପଣ ପୁରା କରିପାରିବେ। ତ କିପରି ଭାବରେ କରିବେ, ଆମେ ତାକୁ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ତ ସେଥିପାଇଁ ଆପଣଙ୍କୁ ଭିଡ଼ିଓଟା ପୁରା ଦେଖିବା ପାଇଁ ପଡ଼ିବ, ଆପଣ ବିଲକୁଲ ବି ସ୍କିପ୍ କରିବେ ନାହିଁ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ତ ଏଇଟା ଦେଖିପାରୁଥିବେ ଆମର କ୍ରମ୍। ତ ଆମେ କ୍ରମ୍ ବ୍ରାଉଜରରେ ଆମେ କ୍ଲିକ୍ କରିଦେବା। ତ ମୁଁ କ୍ଲିକ୍ କରିଦେଉଛି। ତାପରେ ପୋଷଣ ଯେଉଁ ଆମର ଥିଲା, ତ ତାକୁ ଆପଣ ଓପେନ୍ କରିଦେବେ। ପୋଷଣ ଅଭିଯାନ ଜନ ଆନ୍ଦୋଳନକୁ ଆପଣ ଓପେନ୍ କରିଦେବେ। ଯେତେବେଳେ ଓପେନ୍ କରିଦେବେ, ତ ଏହିପରି ଭାବରେ ଆପଣଙ୍କର ଆସିଯିବ। ଯେଉଁ ଆସିଗଲା ପେଜ୍, ତାପରେ ସେଠି ଆପଣ ୟୁଜର୍ ନେମ୍, ପାସୱାର୍ଡ଼ ପକାଇବେ। ତ ୟୁଜର୍ ନେମ୍ ମୁଁ ପାସୱାର୍ଡ଼ ପକାଇ ଦେଉଛି। ଏଇଟା ଯେତେବେଳେ ଆପଣ ଲଗ୍ଇନ୍ କରିଦେବେ, ଲଗ୍ଇନ୍ କରିଦେଲେ ଏହିପରି ଭାବରେ ଆପଣଙ୍କର ପେଜ୍ ଆସିଯିବ। ଯେତେବେଳେ ଆପଣଙ୍କର ପେଜ୍ ଆସିଯିବ, ତ ସିଲେକ୍ଟ ଥିମ୍ ଯେଉଁଠି ଲେଖା ହେଇଛି, ସିଲେକ୍ଟ ଥିମ୍ ଜାଗାରେ ଆମେ ସିଲେକ୍ଟ କରିଦେବା। ତ ମୁଁ ଯେଉଁ ଥିମ୍ଟା ସେ ଦିଦି କରିନାହାନ୍ତି, ମୁଁ ତାକୁ ସିଲେକ୍ଟ କରିଦେଉଛି। ତ ମୁଁ ସିଲେକ୍ଟ କରିଦେଲି। ତାପରେ ବ୍ଲକ୍ ଯେଉଁଠି ଲେଖା ହେଇଛି, ବ୍ଲକ୍ ଜାଗାରେ ଆମେ ଏଠି AWC ପକାଇଦେବା। ତ ମୁଁ ସେଠି AWC ପକାଇଦେଲି। ତାପରେ ସିଲେକ୍ଟ AWCରେ ଆମେ ଅଙ୍ଗନବାଡ଼ି, ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ସେ କରିନାହାନ୍ତି, ତାଙ୍କର ଆମେ ସିଲେକ୍ଟ କରିଦେଲେ। ତାପରେ ଆକ୍ଟିଭିଟି ଯେଉଁଠି ଅଛି ଆମର ଆକ୍ଟିଭିଟି, ତ ଆକ୍ଟିଭିଟି ଜାଗାରେ ମୁଁ ଆକ୍ଟିଭିଟିକୁ ସିଲେକ୍ଟ କରିଦେବି। ତ ମୁଁ ଆକ୍ଟିଭିଟିକୁ ବି ସିଲେକ୍ଟ କରିଦେଉଛି। ତାପରେ ହେଲା ଫ୍ରମ୍ ଡେଟ୍ ଯେଉଁଠି ଅଛି, ଫ୍ରମ୍ ଡେଟ୍ ଏଇଟା ଦେଖନ୍ତୁ, ଏଇଠି ଆମର 28, 29, 30 ଏଇ ତାରିଖ ଗୁଡ଼ିକ ଆମର ଭିଜିବଲ୍ ଅଛି। ତ ଏଇ ତାରିଖରେ ଆମେ କରିଦେବା। ତ ଏଇ ତାରିଖ ଗୁଡ଼ିକରେ ଆପଣ କରିପାରିବେ। ଆଜି ଆପଣ ଏଇ ତାରିଖ ଗୁଡ଼ିକରେ କରିପାରିବେ। ଯଦି ଆପଣ କାଲି କରିବେ, ମନେକର ଆପଣ 2 ତାରିଖ ଦିନ କରୁଛନ୍ତି, ଯଦି 2 ତାରିଖ ଦିନ ଆପଣ କରିବେ, ତାହେଲେ ଆପଣଙ୍କର ଏ ଦୁଇଟା ଡେଟ୍ ଭିଜିବଲ୍ ହେବ ଏବଂ ଅଲଗା ଡେଟ୍ ସବୁ ଆପଣଙ୍କୁ ଶୋ କରିବ ନାହିଁ। ତେଣୁ କରିକିରି ଯଦି ଆପଣ ଆଜି କରୁଛନ୍ତି, ତାହେଲେ ଆପଣ 28 ତାରିଖର ଯଦି ଆପଣଙ୍କର ବାକି ଅଛି, 29 ତାରିଖର ବାକି ଅଛି, 30 ତାରିଖର ବାକି ଅଛି, ଆପଣ କରିପାରିବେ। ତ ଏଇଟା ଦେଖନ୍ତୁ, ମୁଁ ଫ୍ରମ୍ ଡେଟ୍ରେ 28 ତାରିଖକୁ ସେଟ୍ କରିଦେଲି ଏବଂ ଟୁ ଡେଟ୍ରେ ମଧ୍ୟ ମୁଁ 28 ତାରିଖକୁ ସିଲେକ୍ଟ କରିଦେଲି। ତାପରେ ଆମେ ଏଡଲ୍ଟ ଯେଉଁ ମେଲ୍ ଅଛନ୍ତି, ଆମେ ସେ ଜାଗାରେ ଆମେ କେତେ ଜଣ ଆସିଛନ୍ତି ତାକୁ ଆମେ ସିଲେକ୍ଟ କରିଦେବା। ତାପରେ ଶିଶୁ କେତେ ଆସିଛନ୍ତି ତାକୁ ବି ଆମେ ସିଲେକ୍ଟ କରିଦେଲେ। ତାପରେ ଫିମେଲ୍ ଆମର କେତେ ଆସିଛନ୍ତି, ଆମେ ତାକୁ ବି ସିଲେକ୍ଟ କରିଦେବା। ତାପରେ ଆମର ଯେତେ ଶିଶୁ ଆସିଛନ୍ତି, ଆମେ ଶିଶୁ ଜାଗାରେ ବି ଆମେ ସିଲେକ୍ଟ କରିଦେବା। ତାପରେ ଆପଣଙ୍କର ହେଲା ଯେଉଁ କିଶୋରୀ ବାଳିକା ଅଛନ୍ତି, ଆମେ କିଶୋରୀ ବାଳିକା ଜାଗାରେ ବି ଆମେ ସିଲେକ୍ଟ କରିଦେବା କେତେ ଆସିଛନ୍ତି। ତାପରେ ଆମେ ଯଦି ଆପଣ ଫଟୋ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଫଟୋ ଆପଣ ଅପଲୋଡ଼ କରିପାରିବେ। ଠିକ୍ ଅଛି, ଆପଣ ଫଟୋ ଅପଲୋଡ଼ କରିଦେଲେ, ଯେତେବେଳେ ଅପଲୋଡ଼ ଆପଣଙ୍କର ହେଇଗଲା ଫଟୋ, ତାପରେ ଏଇ ପାଖରେ ଆପଣ ଫଟୋ ଅପଲୋଡ଼ କରିପାରିବେ। ଠିକ୍ ଅଛି, ଯେତେବେଳେ ଆପଣଙ୍କ ଫଟୋ ଅପଲୋଡ଼ ହେଇଗଲା, ତାପରେ ଡେସ୍କ୍ରିପସନ୍ରେ ଆପଣ ଡେସ୍କ୍ରିପସନ୍ ଲେଖିବି ପାରିବେ। ତାପରେ ସବମିଟ୍ ଯେଉଁଠି ଅଛି ଆପଣଙ୍କର, ସବମିଟ୍ରେ ଆପଣ ସବମିଟ୍ କରିଦିଅନ୍ତୁ। ଯେତେବେଳେ ଆପଣ ସବମିଟ୍ କରିଦେବେ, ତାପରେ ଏହିପରି ଭାବରେ ଆପଣଙ୍କର ସବମିଟେଡ଼ ଆସିଯିବ, ସକ୍ସେସଫୁଲି ସବମିଟେଡ଼ ଲେଖା ହେଇଯିବ। ତ ଏହିପରି ଭାବରେ ଆପଣଙ୍କ ଯେତିକି ବାକି ଅଛି, ଆପଣ ସେଗୁଡ଼ିକ ଯାହା ଯାହା ବି ବାକି ଅଛି ଆପଣଙ୍କର ଆକ୍ଟିଭିଟି ଆପଣ କରିନାହାନ୍ତି, ସେଗୁଡ଼ିକ ଆପଣ 28, 29, 30 ତାରିଖର ଏହି ତିନୋଟି ଡେଟ୍ର ଆପଣ କରିପାରିବେ। ତ ଏହିପରି ଥିଲା ଆମର ଭିଡ଼ିଓଟା। ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଛି, ତ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର ବି କରିଦେବେ, ଯେପରି ସେମାନେ ଯଦି କରିନାହାନ୍ତି ତ ସେମାନେ ଯଥାଶୀଘ୍ର କରିଦିଅନ୍ତୁ। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।